ଶୁକ୍ରବାର ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଯୁକ୍ତ ୨ କଳା ପରୀକ୍ଷା। ଆମ ଚ୍ୟାନେଲ ପ୍ରତିନିଧି ଯୁକ୍ତ ୨ କଳା ପରୀକ୍ଷାର ନ୍ୟୁଜ୍ ଅନ୍ୱେଷଣରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟର ଅଧ୍ୟକ୍ଷ ଦ୍ୱାରିକା ସାର୍, ପରିଚାଳନା କମିଟି ସଦସ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ଜାଣିବାକୁ ପାଇଲେ ଯେ ଗତବର୍ଷ ବ୍ରହ୍ମଗିରି ବ୍ଲକ ଟପ୍ପର 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ହୋଇଥିଲେ। ତେଣୁ ଚଳିତ ବର୍ଷ ବି ଆମ ବିଦ୍ୟାଳୟ ବ୍ଲକ ଟପ୍ପର ହେବ ବୋଲି ଦୃଢ଼ତାର ସହିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ।
ଅଧ୍ୟକ୍ଷ, ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କପିଳେଶ୍ୱରପୁର। ପରୀକ୍ଷା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ସିଟ୍ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରିକି ଆମର ସୁରକ୍ଷା, ପାନୀୟ ଜଳ ସୁବିଧା ଏବଂ ଟଏଲେଟ ପାଇଁ ଯେଭଳି କୌଣସି ଅସୁବିଧା ହେବ ନାହିଁ। 106 ଜଣ ଛାତ୍ରଛାତ୍ରୀ। ଗତ ବର୍ଷ ରେଜଲ୍ଟ ତ ଆମେ ବହୁତ ଭଲ କରିଥିଲୁ, ବ୍ଲକ ଟପର ହେଇଥିଲୁ, 90% ଏବଭ ରେଜଲ୍ଟ ହେଇଥିଲା ଅତିବଡ଼ିଙ୍କ କୃପାରୁ। ଏ ବର୍ଷ ମଧ୍ୟ ଆଶା ସେଇଆ ରଖିଛୁ। ଏ ବର୍ଷ ବି ଭଲ ପିଲା ଅଛନ୍ତି ଗତ ବର୍ଷ ଠାରୁ। ଆଶା କରୁଛୁ ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ଅଧିକ ରେଜଲ୍ଟ ହବ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଏ ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜଣେ କମିଟି ସଦସ୍ୟ। ଆଜି ଆମ ସ୍କୁଲରେ ଯୁକ୍ତ ୨ ପରୀକ୍ଷା ହେଉଛି। ବିଗତ ଦିନରେ ମଧ୍ୟ ଦ୍ୱିତୀୟ ବର୍ଷର ପରୀକ୍ଷା ଆମେ ଏଇଟା କରୁଛୁ। ବିଗତ ଦିନରେ ପରୀକ୍ଷା ହେଇଥିଲା। ଏଇ ସ୍କୁଲର ଯୋଉ ବ୍ୟବସ୍ଥା ଅଛି, ଏଇଟା ଗୋଟେ ଉପାନ୍ତ ଏରିଆ ଗୋଟିଏ ଅଛି। ଏଠି ଚାରିପଟେ ଚାଷ ଜମି ରହିଛି ଏବଂ ଏଇଠି ଗୋଟେ ପିଲାମାନଙ୍କର ଶୈକ୍ଷିକ ବାତାବରଣ ଭିତରେ ପିଲାଙ୍କର ପରୀକ୍ଷା ଚାଲେ। ଏଠି ମଧ୍ୟ ଯୋଉ ଗାର୍ଡିଆନ ମାନେ ଅଛନ୍ତି, ଏମାନେ କୋଅପରେଟ କରନ୍ତି। ପିଲାମାନେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଭଲ ଭାବରେ ପରୀକ୍ଷା ଦେବେ, ସେଥିପାଇଁ ସମସ୍ତ ଗାର୍ଡିଆନ ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଆଉ ଏଠାକାର ଅଧ୍ୟକ୍ଷ ଯିଏ ଅଛନ୍ତି ଦ୍ୱାରିକାନାଥ ବିଶ୍ୱାସ, ସେ ମଧ୍ୟ କର୍ମତତ୍ପର ଭାବରେ ମୋ ପିଲାମାନେ କେମିତି ଭଲ ପରୀକ୍ଷା ଦେଇ କୃତକାର୍ଯ୍ୟ ହୁଅନ୍ତୁ, ସେଥିପାଇଁ ତାଙ୍କର ଚେଷ୍ଟା ଏବଂ ନିଷ୍ଠା ରହିଛି।
ଶେଖର ଜେନା, ଘର ହେଲା କପିଳେଶ୍ୱରପୁର କାଙ୍କୁଡ଼ା ଜେନା ସାହି। ନର୍ଭସରେ ଅଛି, ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ପଢିନଥିଲି କିଛି। ମୁଁ ସେଇ କଥା ଭାବୁଛି। ମୁଁ ଚେଷ୍ଟା ବି କରୁଛି। ମୁଁ ଚେଷ୍ଟା କରିବି ମାର୍କ ରଖିବା ପାଇଁ, ସେତିକି।
ଧନ୍ୟବାଦ।
ମୋ ନାଁ ଅର୍ଚିତା ସାହୁ, ଗାଁ କପିଳେଶ୍ୱରପୁର, ପ୍ରଥମ ଶହ। ସାହିତ୍ୟ ତ ଏମିତିରେ ବି ମୋର ଫେଭରେଟ ସବଜେକ୍ଟ, ତ ମୁଁ ଚାହିଁବି ନିଶ୍ଚୟ ମୋର ସାହିତ୍ୟରେ ସବୁ ସବଜେକ୍ଟଠୁ ଅଧିକ ମାର୍କ ରହୁ। ସେଥିପାଇଁ ଖୁସି ତ ଲାଗୁଛି, ଟିକେ ଟିକେ ନର୍ଭସ ବି ଫିଲ୍ ହଉଛି। ପରୀକ୍ଷା ତ ସେମିତି ଯେମିତି ଦବା କଥା ସେମିତି ତାଠୁ ବେଷ୍ଟ ଦବାକୁ ଚାହିଁବି, କିନ୍ତୁ ବାସ୍ ଭଗବାନଙ୍କ ଫଳ ଛାଡିଛି ଆଉ।